ହଁ, ଏସବୁ ସତ ହେଇପାରେ। ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିନି ତମର ମୋର ବାହାଘର ହେଇନି ବୋଲି? ଆରେ, ଆପଣମାନେ ସମସ୍ତେ ଯେତେବେଳେ କହୁଛନ୍ତି ବାହାଘର ତ ନିଶ୍ଚୟ ହେଇଥିବ, କିନ୍ତୁ ମୁଁ ଏ ବାହାଘରକୁ ମାନେ ନା, କାରଣ ଏ ବାହାଘର ମୋ ସହିତ ଧୋକା ହେଇଯାଇଥିଲା, ଆଉ ସେ କଥା ମତେ ବହୁତ ଭଲ ଭାବରେ ଜଣା ପଡ଼ିଯାଇଛି। ଆଉ ୟାଠୁ ଅଧିକ ମତେ କାହାକୁ କିଛି ବି କହିବାର ନାହିଁ। କାବ୍ୟା, ଚାଲ।
ରହ କାବ୍ୟା। କେଦାରଙ୍କର ସିନା କିଛି ମନେ ନାହିଁ, ହେଲେ ତୋର ତ ମନେ ଅଛି। ଏ ଅଭଦ୍ରାମି କେବେ ଛାଡ଼ିବୁ? କି ପ୍ରକାର ବ୍ୟବହାର କରୁଛୁ ତୁ? କେଦାର ଗୌରୀର ସ୍ୱାମୀ ବୋଲି ଜାଣିକି ବି ତୁ ତାଙ୍କ ଉପରେ ଅଧିକାର ଜମାଉଛୁ। ଲାଜ ଲାଗୁନି ତତେ? ପୃଥ୍ୱୀ, ତାକୁ କହ ସେ କେଦାରଙ୍କ ଠାରୁ ଦୂରେଇକି ରହୁ।
ଦୂରେଇକି ରହିବି କ'ଣ ପାଇଁ? ଯଦି କେଦାର ମତେ ଚାହୁଁଛନ୍ତି, ତାହେଲେ ମୁଁ କାହିଁକି ତାଙ୍କୁ ଦୂରେଇ ଦେବି? ଗୌରୀ ପୂର୍ବରୁ ସେ ତ ମୋ ସ୍ୱାମୀ ଥିଲେ ନା? ଆଉ ଗୌରୀ ନିଜେ ତାଙ୍କୁ ମୋଠୁ ଛଡ଼େଇ ନେଇଛି। ହେଲେ ଏବେ ମୁଁ ଆଉ ତାଙ୍କୁ ଛାଡ଼ିବିନି।
କାବ୍ୟା, ବହୁତ ଅଭଦ୍ରାମି ହେଇଗଲା, ବହୁତ ଆମେ ସହିଲୁ, ଆଉ ନୁହଁ। ଦିଦି ଠିକ କହିଛନ୍ତି, ତୁ କେଦାରଙ୍କଠୁ ଦୂରେଇକି ରହ।
କେଦାର, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମେ ସମସ୍ତେ ମିଛ କ'ଣ ପାଇଁ କହିବୁ?
ଭାଇ, ତମେ ଭାଉଜଙ୍କୁ ଆଡ଼େଇ ଦେଇ କିଛି ବି ଠିକ୍ କରୁନ। ଏସବୁ ଯାହା ହଉଛି କିଛି ବି ଭଲ ଲାଗୁନି। ମୋ କଥା ଟିକେ ବୁଝ।
କେଦାର ଭାଇ, ତମେ ତ ଅବୁଝା ନୁହଁ, ତମେ ଜିଦ୍ କରନି। ତମେ ଆଉ ଗୌରୀ ଦିଦି ସ୍ୱାମୀ ସ୍ତ୍ରୀ।
ହଁ ଭାଇ, ଦେଖ, ମୋ ଫୋନରେ ଫଟୋ ଆଉ ଭିଡ଼ିଓ ସବୁ ଅଛି। ଏଇ ଡ୍ୟାନ୍ସ ଭିଡ଼ିଓରେ, ଏଇ କମ୍ପିଟିସନରେ ତମେ ଭାଉଜଙ୍କ ସହିତ ଡ୍ୟାନ୍ସ କରିଥିଲ। ଆଉ କି ପ୍ରମାଣ ତମେ ଚାହଁ ଭାଇ? ଆଉ ଏଗୁଡ଼ା ବି ଦେଖ, ଚେଫ୍ କମ୍ପିଟିସନର ଫଟୋସ୍।
ଦେଖ କେଦାର।
ଦେଖ ଭାଇ।
ଦେଖ।
ଦେଖ।
ଭଲସେ ଦେଖ କେଦାର।
ଦେଖ ଭାଇ।
କେଦାର, ଦେଖ।
ଓହୋ, ଚୁପ୍ ରୁହ, ସମସ୍ତେ ଚୁପ୍ ରୁହ। ମୋର କିଛି ଦେଖିବାର ନାହିଁ କି କିଛି ଶୁଣିବାର ନାହିଁ।